ଅଜବ ଏ ଦୁନିଆ! ଏହି ବ୍ରହ୍ମାଣ୍ଡରେ ଏପରି ଅନେକ ରହସ୍ୟ ଲୁଚି ରହିଛି, ଯାହା ଶୁଣିଲେ କିମ୍ବା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କେଉଁଠି ପାହାଡ଼, ପର୍ବତ, ଜଙ୍ଗଲକୁ ନେଇ ରହସ୍ୟ ରହିଛି ତ ଆଉ କେଉଁଠି ନଦୀକୁ ନେଇ ଅନେକ ରହସ୍ୟ ଲୁଚି ରହିଛି। ହେଲେ ଆଜି ଆମେ ଆପଣଙ୍କୁ ବିଶ୍ୱର ଏଭଳି ନଦୀ ବାବଦରେ କହିବାକୁ ଯାଉଛୁ, ଯେଉଁଠି ଅଧା ରାସ୍ତାରେ ଅଚାନକ ଅଦୃଶ୍ୟ ହୋଇଯାଏ ନଦୀ ପାଣି। ଏହାର କାରଣ ଖୋଜିବାକୁ ଯାଇ ଅନେକ ବର୍ଷ ହେବ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଥିଲେ ବି କିଛି ସୁଫଳ ମିଳିପାରିନାହିଁ। ଆମେରିକାର ମିନେସୋଟା ନଦୀରେ ଦୁନିଆର ସବୁଠୁ ବଡ଼ ରହସ୍ୟ ଲୁଚି ରହିଛି। ଜଳ ଅଧା ବାଟରେ ଅଦୃଶ୍ୟ ହୋଇଯାଏ। ଆମେରିକାର ମିନେସୋଟା ରାଜ୍ୟରେ ଏହା ଅବସ୍ଥିତ ହୋଇଥିବାରୁ ନଦୀର ନାମ ମଧ୍ୟ ମିନେସୋଟା ରହିଥିବା କୁହାଯାଉଛି। ମିସିସିପି ନଦୀର ଏହା ଏକ ଉପନଦୀ ହୋଇଥିବା ବେଳେ ଏହାର ଲମ୍ବ 534 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ମିନେସୋଟାର ଅର୍ଥ ହେଉଛି ଆକାଶ ରଙ୍ଗର ପାଣି। କୁହାଯାଏ, ଏହା ଆମେରିକାର ହିମଯୁଗ ପରେ ନଦୀଟିର ପ୍ରବାହିତ ଆରମ୍ଭ ହୋଇଥିଲା। 1862ରେ ହୋଇଥିବା ଡାକୋଟା ମହାଯୁଦ୍ଧରେ ଏହି ନଦୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ନଦୀ ନିଖୋଜ ହେବାର ରହସ୍ୟ କେହି ଜାଣିନାହାନ୍ତି। ଗୋଟିଏ ପାର୍ଶ୍ୱରୁ ଏହି ନଦୀ ସାଧାରଣ ଉପାୟରେ ପ୍ରବାହିତ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ ନଦୀର ଅନ୍ୟ ଅଂଶ କେଉଁଠାରେ ଶେଷ ହୁଏ ତାହା କେହି ଜାଣିପାରିନାହାନ୍ତି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ନଦୀର ଗୁମ୍ଫାଗୁଡ଼ିକ ଚୂନପଥରରେ ନିର୍ମିତ। କେତେକ ବିଶ୍ୱାସ କରନ୍ତି ଯେ ଏହି ନଦୀ ଗୁମ୍ଫାର ଶେଷ ଗର୍ତ୍ତ ଏକ ଲାଭା ଟ୍ୟୁବରେ ବାହାରିଥାଏ। କିନ୍ତୁ ଶେଷରେ ଏହି ଅଦୃଶ୍ୟ ନଦୀର ରହସ୍ୟ ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।